ହର ହର ମହାଦେବ।
मजा नहीं आ रहा है।
ହର ହର ମହାଦେବ, ହର ହର ମହାଦେବ।
मजा आया।
ଜୟ ଜଗନ୍ନାଥ, ଜୟ ବଡ଼ା। ମୁଁ ଅଞ୍ଜନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିଥିବେ ତାହେଲେ ଜାଣିଥିବେ ଯେ ଆମେ କେଉଁଠି ଅଛୁ, ଆଉ ସେଇଠୁ ହିଁ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ଯଦି ବି ନ ଦେଖିଛନ୍ତି ତଥାପି ମୁଁ କହିଦେଉଛି ଯେ ଗତକାଲି ଆମେ ଆସିଥିଲୁ ଆମ ସଜନାଗଡ଼ ଉଡ଼ା ଦେଖିବା ପାଇଁ। ରାତି ହେଇଯିବାରୁ ଉଡ଼ା ଦେଖି ସାରି ଜାମୁଡି ଗାଁରେ ମୋ ଅପା ଘରେ ରହିଯାଇଥିଲୁ, ଆଉ ସେଇଠୁ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବାର କାରଣ ଏଇ ପାଖାପାଖି ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନ ଅଛି ପଞ୍ଚଲିଙ୍ଗେଶ୍ୱର ବୋଲି, ଆଉ ଆଜି ଆମେ ସେଇ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ ଯିବା। ଏଇଠି ମୁଁ ଠିଆ ହେଇକି ଭିଡ଼ିଓ କରିବାର କାରଣ ଆଉ ଗୋଟେ କାରଣ ଅଛି ଯେ ମୋ ପଛଆଡ଼େ ଗୋଟେ ଗଛ ଅଛି, ବଢ଼ିଆ କୋଳି ଗଛ। ଏଇଟା ଦେଖନ୍ତୁ, ସୁନ୍ଦର କୋଳି। ଏ କୋଳି ତ ମୁଁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏହାର ନାଁ ହେଉଛି ଜାମରୁଳି। ଆମର ତ ଜାମରୁଳି କହନ୍ତି। ଆପଣମାନଙ୍କର ଯଦି ଅଛି ଏଇ କୋଳି ତାହେଲେ କ'ଣ କୁହନ୍ତି କମେଣ୍ଟ ସେକ୍ସନ୍ ନିହାତି ଟିକେ କମେଣ୍ଟ କରିଦିଅନ୍ତୁ। ଏଇଠି ଦେଖାଇ ଦେଉଛି, ଜୁମ୍ କରି ମୁଁ ଦେଖାଇ ଦେଉଛି। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ାକୁ ଆମର ଜାମୁରୁଳି କୋଳି କୁହନ୍ତି। ଏଇଟା ସୁନ୍ଦର ଲାଗୁଛି, ମିଠା ଲାଗୁଛି, ବଢ଼ିଆ। ଏଇଗୁଡ଼ା ବହୁତ ହେଇଥିଲା, ଏଇ ତଳ ଗୁଡ଼ାରେ ବି ହେଇଥିଲା, ତଳ ଗୁଡ଼ା ସବୁ ଖାଇ ଦେଇଛନ୍ତି ଆଉ ସେ ଉପରେ ଅଛି। ଏଇଠି ଦେଖନ୍ତୁ କିଛି ଜାମୁରୁଳି କଳି ତଳିକି ରଖାଯାଇଛି। ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ନୀଳଗିରି ପାଖରେ ଥିବା ଗୋଟେ ଛକରେ। ସେ ଛକର ନାଁ ତ ମୁଁ ଜାଣିନାହିଁ, ମୁଁ ଦେଖାଇ ଦେଉଛି। ଏଠି ଗୋଟେ ସାଇନବୋର୍ଡ଼ ମାରା ହେଇଛି, ଆଉ ସେ ସାଇନବୋର୍ଡ଼ରେ ଲେଖା ହେଇଛି ଯେ ଏଇଠୁ ପଞ୍ଚଲିଙ୍ଗେଶ୍ୱରକୁ ଆଉ 9.5 କିଲୋମିଟର। ଏଇପଟୁ ଆସିଲୁ, ଇଏ ହେଉଛି କପ୍ତିପଦା ଉଦଳା ରାସ୍ତା, ଆଉ ଏପଟେ ଶେରଗଡ଼ ବାଲେଶ୍ୱର ରାସ୍ତା, ଆଉ ଏଇ ରାସ୍ତାରେ ଆମେ ଯିବୁ। ଏପଟେ ହେଉଛି ପଞ୍ଚଲିଙ୍ଗେଶ୍ୱରକୁ ରାସ୍ତା। ସାଙ୍ଗମାନେ ଦେଖନ୍ତୁ, ରାସ୍ତା କଡ଼ରେ ଥିବା ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ବାଇକ୍ ଷ୍ଟାଣ୍ଡ। ଯେଉଁଠି ବାଇକ୍ ଫାଇକ୍ ରଖା ହୁଏ ସେଇଠି ବାଇକ୍ ଆମେ ରଖାଇ ଦେଇଛୁ। ଏଇଠି ଆମ ପିଲାମାନେ ବାଇକ୍ ରଖାଉଛନ୍ତି। ଆଜି ସୋମବାର ବୋଲି ଭିଡ଼ ଭିଡ଼ ଟିକେ ଜଣାପଡ଼ୁଛି। ବହୁତ ଲୋକ ଆସି ସାରିଲେଣି, ଆହୁରି ବି ଆସୁଛନ୍ତି ବାଟରେ ଆମେ ପାଇଥିଲୁ। ଦେଖନ୍ତୁ, ବାଇକ୍ ବି ବହୁତ ଅଛି ଆଜି। ଆମ ପିଲାମାନେ ଦେଖନ୍ତୁ, ଏମାନେ ବି ଆସିଛନ୍ତି। ହାଇ ମାରିଦିଅ, ହାଇ ମାରିଦିଅ।
ଲାଇକ୍ ମାର ଶୀଘ୍ର ନା।
ସାଙ୍ଗମାନେ ଦେଖିପାରୁଥିବେ ଆଜି ଚାରି ଚକିଆ ଗାଡ଼ି ବହୁତ ଠିଆ ହେଇଛି। ଭିତରକୁ ଗଲେ ଜଣାପଡ଼ିବ ଲୋକ କେତେ। ଗାଡ଼ି ଦେଖି ତ ଲାଗୁଛି ବହୁତ ଲୋକ ହେଇଥିବେ। ଆମର ବାଇକ୍ ଷ୍ଟାଣ୍ଡରେ ରଖିଦେଇଛୁ। ଗୋଟେ ବାଇକ୍ର ଟିକେଟ୍ ହେଉଛି 10 ଟଙ୍କା, ଏବଂ ଯଦି ଆପଣ ହେଲମେଟ୍ ଆଣିକି ଆସୁଛନ୍ତି ବାଇକ୍ ହେଲମେଟ୍, ତାହେଲେ ବାଇକ୍ର ହେଲମେଟ୍ ପାଇଁ ବି ଭଡ଼ା ନେଉଛନ୍ତି 10 ଟଙ୍କା। ଯଦି ଆପଣ ରଖିବେ ଷ୍ଟାଣ୍ଡରେ, ହେଲମେଟ୍ ଷ୍ଟାଣ୍ଡରେ, ତାହେଲେ 10 ଟଙ୍କା, ନହେଲେ ଆପଣ ନିଜ ରିସ୍କରେ ରଖିପାରିବେ ଆପଣଙ୍କ ଗାଡ଼ି ପାଖରେ। ଆଉ ଯଦି ଚାରି ଚକିଆ ଗାଡ଼ି ଆଣିକି ଆସୁଛନ୍ତି ତାହେଲେ ଗୋଟେ ଚାରି ଚକିଆ ଗାଡ଼ି ପାଇଁ ଟିକେଟ୍ ହେଉଛି 40 ଟଙ୍କା। ଏଇ ହେଲା ସୂଚନା। ବର୍ତ୍ତମାନ ଆମେ ଭିତରକୁ ଯିବା। ଦେଖନ୍ତୁ କେତେ ଭିଡ଼ ଆଜି, ଚାଲୁଛନ୍ତି ସବୁ ଦର୍ଶକ, ସରି ଭକ୍ତ, ପର୍ଯ୍ୟଟକ। ସାଙ୍ଗମାନେ, ବାଇକ୍ ଷ୍ଟାଣ୍ଡରେ ରଖିକି ଆପଣଙ୍କୁ କିଛି ବାଟ ଚାଲିବା ପାଇଁ ପଡ଼ିବ। ଆମେ ମଧ୍ୟ କିଛି ବାଟ ଚାଲି ଚାଲି ଆସିଲୁଣି। ଦୁଇ ସାଇଡ଼୍ରେ ଦୋକାନୀ ଅଛି, ବହୁତ ସୁନ୍ଦର ସୁନ୍ଦର ଦୋକାନ, ସାମଗ୍ରୀ ବିକ୍ରି ପାଇଁ ଦୋକାନୀ ଅଛି ଦୁଇ ସାଇଡ଼୍ରେ। ଆମେ ଚାଲି ଚାଲି ଆସିକି ପହଞ୍ଚିଗଲୁଣି ପାଖାପାଖି। ଆପଣମାନଙ୍କୁ ଦେଖେଇବୁ ବହୁତ ସୁନ୍ଦର ଜାଗା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି, ବହୁତ ପିଲା ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଜଣେ କି ଦୁଇ ଜଣ ଆଗରୁ ଆସିଥିଲେ ବୋଧେ ଏଇଠି, ସଞ୍ଜନା ଆଉ ସିପୁନ। ଆମେ ତ ସବୁ ଫାର୍ଷ୍ଟ ଟାଇମ୍ ପିଲା। ଆଉ କିଏ କିଏ ଆଗରୁ ଆସିଥିଲ? କେହି ନାହିଁ। ସଞ୍ଜନା ଆଉ ସିପୁନ ଆସିଥିଲେ ଯେ ସେମାନେ। ସାଙ୍ଗମାନେ, ଇଏ କହିଲାଣି ମୋତେ ଘାଟି ଉଠିଲା ଲାଗୁଛି। ଫାଇନାଲି କିଛି ବାଟ ଚାଲିବା ପରେ ଆମେ ବର୍ତ୍ତମାନ ଗେଟ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ପ୍ରବେଶ କରିବା ଗେଟ୍ରେ। ସାଙ୍ଗମାନେ, ଏଇ ଗେଟ୍ରେ ପ୍ରତ୍ୟେକ ଲୋକମାନଙ୍କ ପାଇଁ ଟିକେଟ୍ କଟା ହେଉଛି। ସମସ୍ତଙ୍କ ପାଇଁ ଜଣକା ପିଛା 5 ଟଙ୍କା ଲେଖା କାଟୁଛନ୍ତି। ଆମର 13 ଜଣ ଆସିଥିଲୁ, 13 ମଜା 65 ଟଙ୍କା ହେଇଗଲା। ବର୍ତ୍ତମାନ ଭିତରକୁ ପ୍ରବେଶ କରିବୁ। ଓ ଚାଲନ୍ତୁ ଯିବା ଭିତରକୁ। ସାଙ୍ଗମାନେ, ମୁଁ ଯେଉଁ କହିଲି ଏଠି ଜଣକା ପିଛା 5 ଟଙ୍କା ଲେଖା ଟିକେଟ୍ ନିଆଯାଉଛି, ଏଠି 5 ଟଙ୍କା ଲେଖା ନିଆଯିବାର କାରଣ ହେଉଛି ଭିତରେ ଯେଉଁ ଜୋତା ଷ୍ଟାଣ୍ଡ କରାହେଇଛି ଜୋତା ରଖିବା ପାଇଁ, ସେ ଜୋତା ପାଇଁ ଏଠି 5 ଟଙ୍କା ଲେଖା ନେଉଛନ୍ତି। ଆପଣ ଭିତରେ ଯାଇକି ଆଉ ଥରେ ଭାବିବେନି ଯେ ଜୋତା ପାଇଁ ଆଉ ଥରେ ପଇସା ନେବେ। ସେଇ ଟିକେଟ୍ଟା ଆପଣମାନେ ଦେଖାଇଦେବେ ଭିତରେ ଜୋତା ଷ୍ଟାଣ୍ଡରେ, ଫ୍ରିରେ ସେଠି ଜୋତା ରଖାଇ ପାରିବେ। ବହୁତ ଲୋକ ଭାବୁଛନ୍ତି ଯେ ଜୋତା ଷ୍ଟାଣ୍ଡରେ ଆଉ ଥରେ ପଇସା ନେବେ ଭାବିକି ଅଲଗା ଆଡ଼େ ଜୋତା ରଖେଇକି ଠାକୁର ଦର୍ଶନ ପାଇଁ ଯାଉଛନ୍ତି। ସେମିତି ନୁହେଁ, ଭିତରେ ଜୋତା ଷ୍ଟାଣ୍ଡ କରାହେଇଛି, ସେଇଠି ଯାଇକି ଜୋତା ରଖେଇବେ ଆଉ ସେ ଟିକେଟ୍ ଦେଖାଇଦେଲେ ଆପଣ ଫ୍ରିରେ ରଖେଇ ପାରିବେ। ଏଇଟା ସବୁ ଠିଆ ହେଇଛନ୍ତି। ସାଙ୍ଗମାନେ, କିଛି ବାଟ ଚାଲି ଚାଲି ଆସିବା ଭିତରେ ଆମେ ଟିକେ ଥକି ପଡ଼ିଲୁ, ସେଥିପାଇଁ ବସିବା ପାଇଁ ସୁନ୍ଦର ଜାଗା ଅଛି, ସେଠି ଟିକେ ବସି ପଡ଼ିଛୁ। ଆଉ ଯିବା ତାପରେ ଉପରକୁ ଉଠିବା, ଟିକେ ରେଷ୍ଟ ନେଇସାରିକି ଆଉ ଥରେ ଉପରକୁ ଉଠିବା। ସାଙ୍ଗମାନେ, ମୁଁ ତଳେ ଭିଡ଼ିଓ ବନାଉଥିଲି, ଏମାନେ ଆଗୁଆ ଧାଇଁ ଧାଇଁ ପଳେଇ ଆସିକି ଏଠି ବସିଯାଇଛନ୍ତି ପୁରା ମାଙ୍କଡ଼ ଭଳିଆ। ଏଇ ସାଇଡ଼୍ରେ ପୁଣି ଅଛନ୍ତି ଦୁଇ ଜଣ, ଆଉ ଏଇଠି ମୁଁ ମଧ୍ୟ ଅଛି। ଦେଖନ୍ତୁ, ହର ହର ମହାଦେବ, ହର ହର ମହାଦେବ। ସାଙ୍ଗମାନେ, ଦେଖିପାରୁଥିବେ ମୁଖ୍ୟ ମନ୍ଦିରରୁ ବହୁତ ଲମ୍ବା ଲାଇନ୍ ଲାଗିଛି, ସେଥିପାଇଁ ଆମେ ଭାବିଲୁ ଆଖପାଖ ଅଞ୍ଚଳ ବୁଲି ଦର୍ଶନ କରି ଘରକୁ ଫେରିବୁ। ସାଙ୍ଗମାନେ, ଏଠି ଆମେ ପହଞ୍ଚିକି ଦେଖିଥିଲୁ ଯେ ପିଲାମାନେ କହିଲେ ଏଠି ଲେଖା ହେଇଛି ବଉଳା ଗାଈ ମାତାଙ୍କର ପାଦ ଚିହ୍ନ। ଆପଣଙ୍କୁ ଦେଖାଇ ଦେଉଛି, ଏଇ କିଛି ଦୃଶ୍ୟ ରହିଛି। ସାଙ୍ଗମାନେ, ଆମେ ଦେଖିଲୁ ଯେ ଏପଟେ ଆହୁରି ଲୋକମାନେ ଉପରକୁ ଯାଉଛନ୍ତି। ଆମେ ଭାବିଲୁ ଚାଲ ଆମେ ଟିକେ ବୁଲି ଆସିବା, ତେଣୁକରି ଆମେ ଯାଉଛୁ, ଦେଖିବା କ'ଣ ଅଛି ଉପରେ। ଆମକୁ ତ ଜଣା ନାହିଁ କିଛି, ଯାଉଛୁ ଦେଖିବା। ଆମ ପିଲାମାନେ ସବୁ ଚାଲିଲେଣି ଆଗୁଆ। ସାଙ୍ଗମାନେ, ଆମେ ଏବେ ବୁଲିବା ପାଇଁ ଆସିଥିଲୁ ଜଙ୍ଗଲ ମଝିରେ ଆଉ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର ବୁଲିବା ପାଇଁ ଆସିଥିଲୁ। ସେ ପାଖରେ ଗୋଟେ ଛୋଟ ପୁଷ୍କରିଣୀ ଅଛି, ଆଉ ଗୋଟେ ବଡ଼ ପୁଷ୍କରିଣୀ ଅଛି। ଆମେ ତ ଏଇ ବିଷୟରେ ଟୋଟାଲି ଅଜ୍ଞାତ, କିଛି ଜାଣିନାହୁଁ। ବୁଲି ବୁଲାକି ଦର୍ଶନ କଲୁ ଠାକୁରଙ୍କର। ଆପଣମାନେ ଯଦି କିଛି ଜାଣିଛନ୍ତି ସେ ପୁଷ୍କରିଣୀ ମନ୍ଦିର ବିଷୟରେ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିଦେବେ। ସାଙ୍ଗମାନେ, ମନ୍ଦିରରୁ କେତେ ଲମ୍ବା ଭିଡ଼ ଲାଗିଛି ଦେଖିପାରୁଛନ୍ତି। ସେଥିପାଇଁ ଆମେ ମେନ୍ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉନାହିଁ। ବହୁତ ଲମ୍ବା ଭିଡ଼, ଆହୁରି ତଳକୁ ପର୍ଯ୍ୟନ୍ତ ଭିଡ଼ ଲାଗିଛନ୍ତି, ପ୍ରବଳ ଭିଡ଼ ଆଜି ସୋମବାର ବୋଲି। ସାଙ୍ଗମାନେ ଦେଖନ୍ତୁ, ବହୁତ ଲୋକ ଆହୁରି ଆସୁଛନ୍ତି। ଏକରେ ତ ଆଜି ସୋମବାର, ଆଉ ଦୁଇରେ ଯେମିତିକି ମୁଁ କହିଥିଲି ସୁଜନାଗଡ଼ରେ ଉଡ଼ା ହେଉଥିଲା। ଉଡ଼ା ଦେଖିବା ପାଇଁ ପାଖାପାଖି ଗାଁକୁ ବହୁତ ବନ୍ଧୁବାନ୍ଧବ ଆସିଥିଲେ। ସେଇ ବନ୍ଧୁବାନ୍ଧବମାନେ ମଧ୍ୟ ଯେହେତୁ ପାଖରେ ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନ ଅଛି, ସମସ୍ତେ ଅଧିକାଂଶ ବୁଲିବା ପାଇଁ ଆସୁଛନ୍ତି। ସେଥିପାଇଁ ଆଜି ବହୁତ ଭିଡ଼, ବହୁତ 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 ଭିଡ଼। ସାଙ୍ଗମାନେ, ଆମେ ଆସିବା ସମୟରେ ଆପଣମାନଙ୍କୁ ଗାଡ଼ି ଦେଖେଇଥିଲି କେତେ ଥିଲା। ଏଇଠି ଦେଖନ୍ତୁ କେତେ ଅଛି। ଏଇଟା ତ ମେନ୍ ଷ୍ଟାଣ୍ଡ ନୁହେଁ, ମେନ୍ ଷ୍ଟାଣ୍ଡରେ ଦେଖାଉଛି। ଆହୁରି ଦେଖନ୍ତୁ କେତେ ଗାଡ଼ି, କେତେ ପୁରି ଯାଇଛି ପୁରା ଗାଡ଼ି, ଅଲଗା ଜାଗାରେ ନେଇକି ରଖାହେଇଛି ଗାଡ଼ି। ବହୁତ ଗାଡ଼ି ଦେଖିକି ଆପଣମାନେ ଅନୁମାନ କରିପାରୁଥିବେ ଆଜିର ଲୋକ ସଂଖ୍ୟା କେତେ ହେଇଥିବେ ପଞ୍ଚଲିଙ୍ଗେଶ୍ୱରରେ। ଚାଲନ୍ତୁ ପୁଣି ବାଇକ୍ ଦେଖାଉଛି। ବାଇକ୍ ଦେଖନ୍ତୁ, ବାଇକ୍ ବି ବହୁତ ଆଜି। ଆମେ ଯେତେବେଳେ ପହଞ୍ଚିଥିଲୁ ସେତେବେଳେ ତ ବହୁତ କମ୍ ଥିଲେ, ସେତେବେଳେ ମୁଁ କହିଥିଲି ବହୁତ ବାଇକ୍ ଅଛି, ଆଉ ଏବେ ଅଛି। ଏବେ ତ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଯେ କେତେ ଲୋକ ହେଇଛନ୍ତି ଆଜି। ସାଙ୍ଗମାନେ, ଫାଇନାଲି ଆମେ ଯେତିକି ଯାହା ଦର୍ଶନ କରିବା କଥା, ବୁଲିବା କଥା ବୁଲିଦେଲୁ। ବହୁତ ସୁନ୍ଦର ଲାଗିଲା। ସୁଯୋଗ ମିଳିଲେ ଆଉ ଥରେ କେବେ ନିହାତି ନିଶ୍ଚୟ ଆସିବୁ। ଆଉ ଆପଣମାନେ ଯଦି ପାଖାପାଖି ଅଛନ୍ତି, ସମୟ ମିଳୁଛି, ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ। ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକରେ ଅଛି। ବହୁତ ସୁନ୍ଦର ଜାଗା।